ଭୋଟ ଯିଏ ଦେଇଥିଲେ ମତେ, ମୁଁ ତାଙ୍କୁ ପଇସା ନେଇକି ଦେଲି।
ଧାମନଗର ଉପନିର୍ବାଚନରେ ପ୍ରତିଦିନ ଆସୁଛି ଭୋଟ ପାଇଁ ନୋଟ ଅଭିଯୋଗ। ନିର୍ବାଚନ ମଣ୍ଡଳୀର ଦଳାଙ୍ଗ ପଞ୍ଚାୟତରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଘେରିଗଲେ ମହିଳା। ଏସ୍ଏଚ୍ଜି ସଦସ୍ୟଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗ କରି ଜଣେ ଯୁବକଙ୍କୁ ଘେରି ମହିଳାମାନେ ପାଟିତୁଣ୍ଡ କରୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ସମ୍ପୃକ୍ତ ଯୁବକ କିଛି ମହିଳାଙ୍କୁ ଟଙ୍କା ଦେଇଥିବା ମଧ୍ୟ ସ୍ୱୀକାର କରୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଟଙ୍କା ବଣ୍ଟାର ମାଳ ମାଳ ଭିଡିଓ ଆସୁଛି ଧାମନଗରରୁ, ତା ଭିତରେ ଆଜି ଦଳାଙ୍ଗ ପଞ୍ଚାୟତର ଏ ଭିଡିଓ ଯାହା ଭାଇରାଲ ହେଉଛି, କ'ଣ ଅଛି ଏ ପୁରା ଭିଡିଓରେ?
ଯାହା ଅଭିଯୋଗ ହେଉଛି, ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସ ଥିଲା, ତ ମହିଳାମାନଙ୍କୁ ସେ ଜାଗା ଡକାଯାଇଥିଲା। ତ ଯେତେବେଳେ ଡକାଯାଇଥିଲା, ସେତେବେଳେ କିଛି ଏସ୍ଏଚ୍ ଗ୍ରୁପ୍ ମହିଳାଙ୍କୁ ପଇସା ସେ ଉକ୍ତ ଯୁବକ ଜଣକ ଦେଇଥିଲେ ଏବଂ କିଛି ମହିଳାଙ୍କୁ ମିଳିନଥିଲା। ତେବେ ପଚାର ବୁଝି ମିଳିଥିଲା ଯେ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ମହିଳା ଏସ୍ଏଚ୍ ଗ୍ରୁପକୁ ଟଙ୍କା ଦିଆଯାଇଥିଲା, ଅନ୍ୟ ଗ୍ରୁପର ଅନ୍ୟ ମହିଳାମାନଙ୍କୁ ଟଙ୍କା ଦିଆଯାଇଥିଲା। ଯାହାକୁ ନେଇ ସେ ଯୁବକକୁ ଅନ୍ୟ ମହିଳାମାନେ ଘେରିଥିଲେ ଯେ ଟଙ୍କା ଯଦି ଦେବାର ଅଛି ସେ ସବୁ ଏସ୍ଏଚ୍ ଗ୍ରୁପକୁ ଦିଅନ୍ତୁ, ନ ଦେବାର ନାହିଁ, ଆପଣ କାହିଁ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ମହିଳାଙ୍କୁ ଦେଉଛନ୍ତି? ତ ନିଶ୍ଚିତ ଭାବେ ଯଦି କହିବା, ଏ ଉପନିର୍ବାଚନ ଆରମ୍ଭରୁ ହିଁ ଆମେ ପ୍ରଥମ ପାଦ ରଖିଥିଲୁ ଯେ ଏସ୍ଏଚ୍ ଗ୍ରୁପ ମାଧ୍ୟମରେ ଟଙ୍କା ବଣ୍ଟା ହେବ। ତାହା ମଧ୍ୟ ଧୀରେ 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 ସମ୍ପୂର୍ଣ୍ଣ ସତ ପରିଣତ ହୋଇଗଲା ଏବଂ ଆଜି ଯେଉଁ ଭିଡ଼ିଓଟି ଭାଇରାଲ ହେଇଗଲା, ତ ନିଶ୍ଚିତ ଭାବରେ ସେଠୁ ସ୍ପଷ୍ଟ ବାରି ହେଉଛି ଏ ଉପନିର୍ବାଚନ ଜିତିବା ପାଇଁ କଳ ବଳ କୌଶଳର ପ୍ରୟୋଗ କରୁଛି ଶାସକ ଦଳ। ଏବଂ ଆଗାମୀ ଆଜି 1 ତାରିଖ 2 ତାରିଖ ଭିତରେ ଏହିପରି ଅନେକ ଭିଡ଼ିଓ ମଧ୍ୟ ଆଗକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଏ ଉପନିର୍ବାଚନ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠୁଛି ବାରମ୍ବାର। ବିଜେପି ଯେତେ ଅଭିଯୋଗ କରୁଛି ଜିଲ୍ଲା ପ୍ରଶାସନ ପାଖରେ ଏବଂ ଜିଲ୍ଲା ପୋଲିସ ପାଖରେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କେବଳ ଗୋଟିଏ କଥା କୁହାଯାଉଛି, ତଦନ୍ତ ପରେ, ତଦନ୍ତ ଯଦି ସଠିକ ହେଲା ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ଉଠୁଛି ଯେ ଉପନିର୍ବାଚନର ଯେଉଁ ସ୍ୱଚ୍ଛତା ନେଇ ବାରମ୍ବାର ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରଶାସନ ଅଧିକାରୀ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତା କେତେ ଦୂର ମାନେ ଭୁଲ ପ୍ରମାଣିତ ହେଉଛି?
ନିହାତି ଇଏ ବଡ଼ ବିଡ଼ମ୍ବନା, ଦୁର୍ଭାଗ୍ୟର କଥା ପାର୍ଥସାରଥୀ, ଯାହା ଆପଣ କହୁଛନ୍ତି, ମାଳ ମାଳ ଏଭଳି ଟଙ୍କା ବଣ୍ଟାର ଭିଡିଓ ସାମ୍ନାକୁ ଆସୁଛି।
କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଗୋଟେରୁ ଦୁଇଟା।
ଆଜି ମଧ୍ୟ ସେମିତି ଏକ ଭିଡିଓ ସାମ୍ନାକୁ ଆସୁଛି, କିନ୍ତୁ ଆପଣଙ୍କ କହିବା କଥା ଅଭିଯୋଗ ପରେ, ତଥ୍ୟ ପ୍ରମାଣ ଦେବା ପରେ ବି ଆକ୍ସନ ଯେଭଳି ହେବା କଥା ଆଦୌ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ, ଭଦ୍ରକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।